ମୟୂରଭଞ୍ଜ ଜିଲ୍ଲାରେ ନାହିଁ ଶିକ୍ଷାଦାନ ପାଇଁ ସଠିକ୍ ଶ୍ରେଣୀଗୃହ। ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ଯାହାକୁ ନେଇ ଜିଲ୍ଲା ସଦର ମହକୁମା ବାରିପଦା ପୌରପାଳିକା ଅଞ୍ଚଳରେ ଅଭିଭାବକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ନୂତନ ସ୍କୁଲ ଗୃହ ନିର୍ମାଣ ଦାବିରେ ଅଭିଭାବକମାନେ ଶନିବାର ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ, ବାରିପଦା ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 14 ତୁଳସୀ ଚୌରା ଅଞ୍ଚଳରେ ଥିବା ତୁଳସୀ ଚୌରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବିଦ୍ୟାଳୟରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ଏହି ବିଦ୍ୟାଳୟରେ ସଠିକ୍ ଶ୍ରେଣୀଗୃହ ନଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଟାଇଲ୍ ଛପର ଘର ରହିଥିବା ବେଳେ ତାହା ପୁରୁଣା ହେବାରୁ ଛାତରୁ ଟାଇଲ୍ ଖସି ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି। ଛାତ୍ରଛାତ୍ରୀମାନେ ଆହତ ମଧ୍ୟ ହୋଇଛନ୍ତି। ଅନ୍ୟ ଏକ ଶ୍ରେଣୀଗୃହ ରହିଥିବା ବେଳେ ତାହା ଅତ୍ୟନ୍ତ ଶୋଚନୀୟ ପରିସ୍ଥିତିରେ ରହିଛି। ଛାତ ଓ କାନ୍ଥରୁ ପ୍ଲାଷ୍ଟର ଖସିବା ସହ ରଡ୍ ଦେଖାଯାଉଛି। ତେଣୁ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ବାରମ୍ବାର ଦାବି ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅଭିଭାବକମାନେ ତାତିଛନ୍ତି। ଏନେଇ ବିଦ୍ୟାଳୟ ସମ୍ମୁଖ ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମସ୍ୟାର ସମାଧାନ କରି ନୂତନ ଶ୍ରେଣୀଗୃହ ସହ ପାଚେରୀ ଆଦି କରି 5ଟି ରୂପାନ୍ତରଣରେ ବିଦ୍ୟାଳୟରେ ଯୋଡ଼ିବାକୁ ନେଇ ଦାବି ଜଣାଇଛନ୍ତି।
ପିଲାମାନେ ଏଠି ବସିକି ଖାଇବା ପାଇଁ ବି ଜାଗା ନାହିଁ। ରହିଲା ଟାଇଲ୍ ଘର କଥା, ଆଜିକୁ 6 ମାସ ଖଣ୍ଡେ ହେବ ସେଇଟା ବନ୍ଦ କରିଦିଆହେଇଛି। ବାରମ୍ବାର ଟାଇଲ୍ ଗଳିବା ପରେ ଆମେ ଶିକ୍ଷୟିତ୍ରୀ ଅଭିଭାବକମାନଙ୍କ ସାଙ୍ଗରେ ବସିକି ଗୋଟେ ବୈଠକ କରିକି ସେ ଟାଇଲ୍ ଘର ବନ୍ଦ କରିଦିଆହେଇଛି। କାହିଁକିନା ସେଠି ଛୁଆମାନଙ୍କୁ ବସାଇଲା ମାନେ ବିପଦ ଅଛି ଆଜ୍ଞା। ତ ସେ ସ୍କୁଲ ସେକଡ଼ ରୁମ୍ଟା ରହିକି ଯାହା ଆଜ୍ଞା, ନ ରହିକି ତାହା। ଆମେ ସେଥିପାଇଁ ଚାହୁଁଛୁ, ଆମକୁ ପ୍ରତିଶ୍ରୁତି ନ ଦେଇକି ଆମେ ଚାହୁଁଛୁ ଆମକୁ କାମ କରିକି ଦଉନ୍, ଯାହାଫଳରେ ଆମେ ସମସ୍ତେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ।
ଟାଇଲ୍ ଘର ଅଛି, ଆଜିକି ଦୀର୍ଘ ବର୍ଷର ଟାଇଲ୍ ଘର। ସେମାନେ କାମ ବି କରୁନାହାନ୍ତି, କମ୍ପ୍ଲେନ୍ ଦେଲେ ବି ଶୁଣୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ସ୍କୁଲ ଘରକୁ ଭାଙ୍ଗିକି ନୂଆ ରକମର କାମ ହଉ, ଯେ ପିଲାମାନେ ସୁବିଧା ପାଆନ୍ତୁ। ଆଜିକାଲି ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ଦେଲାଣି ପିଲାମାନଙ୍କ ପାଇଁ। ଆମେ ସେଇ ସୁବିଧା ସବୁ ଚାହୁଁଛୁ ମାନେ ଅଭିଭାବକମାନେ, କିନ୍ତୁ ସେଇ କାମ କରୁନାହାନ୍ତି ବୋଲି ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତା ଉପରକୁ ଓହ୍ଲେଇଲୁ।
ଟାଇଲ୍ ହେଉଛି ବସେଇଥିଲେ ସବୁ ପାଠ ପଢ଼ିବା ପାଇଁ, ଟାଇଲ୍ ହେଉଛି ଗଳି ପଡ଼ିଲା। ଯଦି ପିଲାମାନଙ୍କ ଉପରେ ପଡ଼ିଥାନ୍ତା, କିଛି ହେଇଥାନ୍ତା, ତାହେଲେ କିଏ ବୁଝିଥାନ୍ତା? ସେଇଥିପାଇଁ ମୁଁ ବି ଗାର୍ଡ଼ିଆନ୍ ମିଟିଂ ଡାକିଥିଲି, ଆମେ ସବୁ ଆସିଛେ। ସେଇ ଯାହାହେଲେ ଟିକେ କିଛି ପ୍ରତିଶ୍ରୁତି ମିଳିଲେ ଆମେ ଜାଣିବା ଯେ ଆମ ପୁଅ ଏକା ଭଲ ପଢ଼ିଲେ। ଯଦି ନ ପଢ଼ିବା ପାଇଁ କିଛି ନ ଆମେ ସ୍କୁଲ ବନ୍ଦ କରିଦେବା, ଆଉ ଅନ୍ୟ କେହି ସ୍କୁଲ ଏକାରେ ପଢ଼େଇବା।
ସ୍କୁଲର ଛାତଟା ଭାଙ୍ଗି ଯାଇଅଛି ଆଉ ଆମର କାନ୍ଥ ବି ପଡ଼ିପାରେ କେବେ ବି। ସେଇଥିପାଇଁ ନୂଆ ଘର କରିବା ପାଇଁ ଆମେ ଚାହୁଁଛେ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।